ନମସ୍କାର, welcome to my YouTube channel. ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ଆଉ ପ୍ରଥମେ ତ କିଛି ମୁଁ ଓପନିଂ ଭିଡ଼ିଓ ଦେଇଦେଇଛି କଷ୍ଟମରଙ୍କର। ଆଉ ମୋ କଥା ଭିତରେ ଆପଣଙ୍କୁ ତାଙ୍କର ଭଏସ୍ ଶୁଭିବ କି ମୁଁ ନାହିଁ ମୁଁ ଜାଣିନି।
Thank you, Gita ma'am.
ବାକି ଯଦି ଶୁଭିବ ତ ଭଲ କଥା।
ଆଉଥରେ କୁହ।
ସେମାନେ ନେଇକି ବହୁତ ଖୁସି ବି ଅଛନ୍ତି ସେ ଜିନିଷକୁ, କାହିଁକି ନା ତାଙ୍କୁ ମୋ ପ୍ରଡ଼କ୍ଟ ବହୁତ ହି ଭଲ ଲାଗିଛି।
Thank you, Gita ma'am.
ସେଥିପାଇଁ ସେ ତାଙ୍କ ମୁହଁରେ "thank you Gita ma'am" ବୋଲି କହୁଛନ୍ତି। ମୋ ଭଏସ୍ ସାଙ୍ଗରେ ତାଙ୍କ ଭଏସ୍ଟା ଶୁଭୁଛି କି ନାହିଁ ମୁଁ ଜାଣିନି। ମୁଁ ଯେହେତୁ ଓପନିଂ ଭିଡ଼ିଓ ଦେଇଛି ଆଉ ତାପରେ ମୋ ଭଏସ୍ ଏଡ଼ିଟ୍ କରିଛି, ତଥାପି ଆପଣଙ୍କୁ ଯଦି ଶୁଭୁଥିବ ଶୁଭୁଥିବ। ତ ଦେଖନ୍ତୁ, ଏସବୁ ଯେତିକି ବି ମୁଁ ଓପନିଂ ଭିଡ଼ିଓ ଆପଣଙ୍କୁ ଦେଇଛି ସବୁ ମୋ କଷ୍ଟମରଙ୍କର। ଆଉ ପ୍ରଥମେ ତ ଏଇଥିପାଇଁ ମୁଁ ଭଏସ୍ ମେସେଜ୍ ଦେଲି। ଫାଷ୍ଟ ତ ଓପନିଂ ଭିଡ଼ିଓରେ ତାଙ୍କ ଭଏସ୍ ଶୁଣିବା ପାଇଁକି ମୁଁ ଫାଷ୍ଟ ଭଏସ୍ ଦିଏନି, ଏଡ଼ିଟ୍ କରେନି। ଦେଲି ଏଇଥିପାଇଁ କାହିଁକିନା କିଛି କିଛି ଆସୁଛନ୍ତି ଭିଉଅର୍ସ ମାନେ, ଯେଉଁଟାକି ସେମାନେ ଦେଖୁନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ସେଥିପାଇଁ ମୁଁ ଫାଷ୍ଟରୁ ହିଁ ତାଙ୍କୁ ଭଏସ୍ ମେସେଜ୍ ଦେଇଦେଲି। ସେଥିରେ ଆପଣ ଭଲ ଭାବେ ଶୁଣିପାରିବେ, ତାଙ୍କ ଭଏସ୍ ବି ଶୁଣିପାରିବେ ଯେ ସେ କହୁଛନ୍ତି "thank you Gita ma'am".
ଗୀତା ମ୍ୟାମ୍, ଭଲ ହେଇଛି।
ସମସ୍ତଙ୍କୁ ଏ ଭିଡ଼ିଓ, ସମସ୍ତଙ୍କୁ ପ୍ରଡ଼କ୍ଟ ଭଲ ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେମାନେ ସବୁ ଓପନିଂ ଭିଡ଼ିଓ କରୁଛନ୍ତି, ତାଙ୍କ ନିଜ ନିଜ ମୋବାଇଲ କ୍ୟାମେରାରେ କରିଛନ୍ତି। ତ ପ୍ରଥମେ ତ ମୁଁ କହିଦେଉଛି, ଏଠି ହେଉଛି ଅନଲାଇନ୍ ହେଉଛି, ଅଫଲାଇନ୍ର ଏଠି ସୁବିଧା ନାହିଁ, କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ, ଅନଲାଇନ୍ ହିଁ ହେଉଛି।
ବହୁତ ବଢ଼ିଆ ହେଇଛି।
ଏଇଟା କୌଣସି ଆପ୍ଲିକେସନ୍ ନୁହଁ। ତ ଯେଉଁଟାକି ଆପଣମାନେ ବହୁତ କଷ୍ଟମର ଆସିକି ସେମାନେ ଡିମାଣ୍ଡ କରୁଛନ୍ତି କି ଆମେ ମିଶୋରୁ, ଫ୍ଲିପକାର୍ଟରୁ, ଆମାଜନରୁ ଯେମିତି କ୍ୟାସ୍ ଅନ୍ ଡେଲିଭରି କରିପାରୁଛୁ, ସେମିତି ହେଇପାରିବ କି? ନା ଆଜ୍ଞା, ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚର, ଯେଉଁଠି ଜିନିଷ ତିଆରି ହେଉଛି, ଆମେ ତାଙ୍କ ସହ କଣ୍ଟାକ୍ଟ କରିକି ବିଜନେସ୍ କରୁଛୁ। ଯେହେତୁ ଏଇଟା କୌଣସି ଆପ୍ଲିକେସନ୍ ନୁହଁ, ତେଣୁ କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ। ତେଣୁ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ ଆଉ ଫୁଲ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ବହୁତ କମ୍ରେ ଆଉ ଶସ୍ତାରେ ଆମେ ଦେଉଛୁ ଜିନିଷ। ଯେଉଁମାନେ ବି ଅନଲାଇନ୍ କରୁଛନ୍ତି ଆମ ଭଳି, ମୋ ଜାଣିବାରେ ମୁଁ ଦେଖିଛି, ସେମାନଙ୍କର ପ୍ରାଇସ୍ ଜାଣିଛି, ଦେଖିଛି, ପଚାରିଛି, ଆପଣମାନଙ୍କୁ ବି କହୁଛି, ସେମାନେ ତ ଆପଣମାନେ ଯାଇକି ଦେଖନ୍ତୁ, ଆମ ପ୍ରାଇସ୍ ବି ଜାଣନ୍ତୁ। ଆମ ପ୍ରାଇସ୍ ଜାଣିବେ କେମିତି? ମୁଁ ଏଠି ତ ପ୍ରାଇସ୍ ମେନସନ୍ କରିନି। ଆଉ ମୋ ଉପରେ ମୋ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେଇଟା ବି ମୋ କଣ୍ଟାକ୍ଟ ନମ୍ବର, ସେଇଟା ମୋର ସବୁକିଛି ନମ୍ବର, ଫୋନ୍ପେ ନମ୍ବର, ସବୁକିଛି ନମ୍ବର। ସେଇଟାକୁ ଆପଣ ହ୍ୱାଟ୍ସଆପ୍ରେ ହାଇ ଲେଖିକି ପଠାଇବେ। ତାପରେ ମୁଁ ଆପଣଙ୍କ ନମ୍ବର ସେଭ୍ କରିଦେଲା ପରେ ଡେଲି ମୁଁ ଷ୍ଟାଟସ୍ରେ ଅପଡ଼େଟ୍ ଦେଉଛି ଆଉ ତଳେ ପ୍ରାଇସ୍ ମେନସନ୍ କରୁଛି, ପ୍ରତ୍ୟେକ ପ୍ରଡ଼କ୍ଟର ପ୍ରାଇସ୍ ମେନସନ୍ କରୁଛି। ସେଇଠି ଆପଣ ପ୍ରାଇସ୍ ଦେଖିପାରିବେ। ଆଉ ଅଲଗା ବି ବ୍ଲଗ୍ ଯେଉଁମାନେ କରୁଛନ୍ତି, ଭିଡ଼ିଓ ଆଣୁଛନ୍ତି ଅଲଗା କଲେକ୍ସନ୍ କାହାର ବି, ଆପଣ ତାଙ୍କର ବି ପ୍ରାଇସ୍ ଯଦି କହୁଛନ୍ତି, ସେମାନେ ଡିକ୍ଲେୟାର କରୁଛନ୍ତି, ଆପଣ ଜାଣିପାରିବେ। ଆଉ ମୋତେ ପ୍ରାଇସ୍ ବି ମୋର ଆସିଲା ମାନେ ହ୍ୱାଟ୍ସଆପ୍କୁ ଦେଖେଇବ, ପ୍ରାଇସ୍ ମେନସନ୍ କରିବେ, ଆପଣ ଦେଖିବେ ଆକାଶ ପାତାଳ ତଫାତ୍। ମାନେ ଆମଠୁ ଆମେ ସବୁଠୁ କମ୍ ପ୍ରାଇସ୍ରେ ଦେଉଛୁ, ସବୁଠୁ କମ୍ ପ୍ରାଇସ୍ରେ, ଯେଉଁଟାକି ଆମର ରାଣୀହାରଟା 1700ରୁ ଷ୍ଟାର୍ଟିଂ ଆମର, 1700ରୁ। ମୁଁ ଖାଲି ଏତିକି କହିଦେଉଛି, ରାଣୀହାରଟା 1700ରୁ ଷ୍ଟାର୍ଟିଂ, ମଙ୍ଗଳସୂତ୍ର 950ରୁ ଷ୍ଟାର୍ଟିଂ। ମୁଁ ସେମିତି କହିପାରିବିନି, ଭେରାଇଟି ଟାଇପ୍ର ମଙ୍ଗଳସୂତ୍ର, Design ଅନୁସାରେ ପଇସା, ଠିକ୍ ଅଛି।
Thank you, Gita ma'am.
ଯେଉଁଟାକି ଆପଣମାନେ ଛୋଟରେ ନେବେ 950ରୁ, ମୁଁ କହିଲି 950ରୁ ଷ୍ଟାର୍ଟିଂ। ଯାହାକୁ ଯେମିତି ଡିଜାଇନ୍ ପସନ୍ଦ ଲାଗିବ ସେ ସେମିତି ନେବ, ସେମିତି ପ୍ରାଇସ୍ ବି ଦେବ। ତେଣୁ ମୁଁ ଖାଲି ପ୍ରାଇସ୍ଟା କହିଦେଉଛି। ରାଣୀହାର 1700ରୁ ଷ୍ଟାର୍ଟିଂ, ମଙ୍ଗଳସୂତ୍ର 950ରୁ ଷ୍ଟାର୍ଟିଂ। ତ ଆଉ କ'ଣ ରହିଲା? ଯେଉଁଟା ରିଙ୍ଗ ଆପଣମାନେ ପିନ୍ଧୁଛନ୍ତି, ସେଇଟା 600ରୁ ଷ୍ଟାର୍ଟିଂ। ସେମିତି ଅଛି ଅଲଗା ଅଲଗା ପ୍ରାଇସ୍, ବଡ଼ ବଡ଼ ରିଙ୍ଗ ବି ଅଛି, ବ୍ରାଇଡ଼ାଲ୍ ରିଙ୍ଗ। ଆଉ କ'ଣ ରହିଲା ଆପଣଙ୍କର ଚୁଡ଼ି ଯେଉଁ ପିନ୍ଧୁଛନ୍ତି ଆପଣମାନେ, ଚୁଡ଼ି ସେଇଟା 1500ରୁ ଷ୍ଟାର୍ଟିଂ ଅଛି। ସେମିତିଆ ଚୁଡ଼ି ଅଛି 1500, 1800, 2000, ଚାରି ଚାରିପଟ ଚୁଡ଼ି ଏମିତି। 1 ଗ୍ରାମ ଗୋଲ୍ଡ ପଲିସି ଜିନିଷ, ରିପଲିସିଂ ବି ହେଇପାରିବ ଆପଣଙ୍କର ଯଦି କଲର୍ ଛାଡ଼ିଗଲା। ପାଖ ଜୁଏଲାରୀ ସପ୍ରେ ରିପଲିସିଂ ଆଜିକାଲି ସବୁ କରୁଛନ୍ତି, ରିପଲିସିଂ ବି ହେଇପାରିବ। ଆଉ ଆପଣମାନଙ୍କର ଯଦି ଜିନିଷ ଆପଣ କେମିତି ୟୁଜ୍ କରିବେ ସେ କଥା ମୁଁ କହିଦେଉଛି। ଆପଣମାନେ ସାନିଟାଇଜର୍, ବଡି ସ୍ପ୍ରେ, ପରଫ୍ୟୁମ୍ ବଗେରା ଏସବୁ ଜିନିଷ, ସାବୁନ, ପାଣି ଫାଣିଠୁ ସେସବୁ ଜିନିଷଠୁ ଦୂରେଇ ରଖିବେ। ଯେ ଥରେ ଅଧେ ପାଣି ଫାଣି ବାଜିଗଲା ସେଟା କିଛି ପ୍ରୋବ୍ଲେମ୍ ନାହିଁ ଯେ ତାମାନେ ତ ଅଟୋମେଟିକ୍ ଜଣେ ପିନ୍ଧିଲା ମାନେ ଝାଳ ବହିବ, ଜିନିଷଟା ପିନ୍ଧିଲା ମାନେ ଝାଳ ବହିବ। ତେଣୁ ଝାଳ ଯଦି ହେଇଯାଉଛି ଆପଣଙ୍କର, ଆପଣ ଯେତେବେଳେ ରଖୁଛନ୍ତି, ଏଇଟା ପାର୍ଟି ୱେର୍ ଜିନିଷ, ଅକେଜନାଲି ୟୁଜ୍, ଡେଲି ୟୁଜ୍ ନୁହଁ। ଯଦି ଝାଳ ହେଇଯାଉଛି, ଆପଣ ତାକୁ ଶୁଖିଲା କପଡ଼ାରେ ପୋଛିକି ଓଭରନାଇଟ୍ ପୁରା ଛାଡ଼ି ଦିଅନ୍ତୁ ଫ୍ୟାନ୍ରେ ଶୁଖିବା। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଠି।
ସେଟା ରାତିରେ ଫ୍ୟାନ୍ରେ ମାନେ ପୋଛିକି ଛାଡ଼ି ଦିଅନ୍ତୁ, ସେ ଶୁଖିଯାଉ ଝାଳଟା।
Thank you Gita ma'am.
ଶୁଖି ସାରିଲା ପରେ ପୁରା ଓଭରନାଇଟ୍ ଛାଡ଼ିଦେବେ। ଶୁଖି ସାରିଲା ପରେ ତାକୁ ଯେଉଁ ପ୍ଲାଷ୍ଟିକ୍ ଡବାରେ ଦିଆହେଇଥିବ, ମାନେ ଇଆଡ଼ୁ ପଠା ହେଇଥିବ ଜିନିଷ, ସେଇ ପ୍ଲାଷ୍ଟିକ୍ ଡବାରେ ରଖିବେ। ଗହଣା ଡବାରେ, ମନେ ରଖନ୍ତୁ, ଗହଣା ଡବାରେ ସଜେଇକି ରଖିବା ପାଇଁ ଜମା ବି ରଖିବେ ନାହିଁ।
Thank you Gita ma'am, ବହୁତ ସୁନ୍ଦର ହେଇଛି ମଙ୍ଗଳସୂତ୍ରଟି।
ଯେଉଁ ଭେଲଭେଟ୍ କପଡ଼ାରେ ଗହଣା ଡବା ଆସୁଛି, ସେଥିରେ ଜମା ବି ରଖିବେ ନାହିଁ। କଲର୍ ଫେଡ଼୍ ହେଇଯିବ, ରଖି ରଖୁ କଲର୍ ଫେଡ଼୍ ହେଇଯିବ, ମାନେ ସେଥିରେ ରହି ରହି କଲର୍ ଫେଡ଼୍ ହେଇଯିବ।
ମଙ୍ଗଳସୂତ୍ର।
ତେଣୁ ମୁଁ ୟୁଜ୍ କେମିତି କରିବେ କହିଦେଲି। ତ ଅକେଜନାଲ୍ ୟୁଜ୍, ଡେଲି ୟୁଜ୍ ନୁହେଁ। ପାର୍ଟି ୱେର୍ ପିନ୍ଧିବେ। ଏତେ ବଡ଼ ବଡ଼ ଜିନିଷ, ମଙ୍ଗଳସୂତ୍ର, ରାଣୀ ୱେର୍ କେହି ବି ଡେଲି ୱେର୍ କରିପାରିବେ ନାହିଁ। ତେଣୁ ଏସବୁ ପାର୍ଟି ୱେର୍ ପାଇଁ ଛୋଟ ଛୋଟ ଜିନିଷ, ଏମିତି ଇୟରିଂ, ଛୋଟ ଛୋଟ ଇୟରିଂ, ସେଗୁଡ଼ା ଡେଲି ୟୁଜ୍ ଆପଣମାନେ କରିପାରିବେ। ରିଙ୍ଗ ବି ଡେଲି ୟୁଜ୍ କରିହେଉଛି। ପାଖାପାଖି 1 ଇୟର୍ କି 2 ଇୟର୍ ପାଖାପାଖି ଚାଲିଯାଉଛି ଡେଲି ୟୁଜ୍ କଲେ ରିଙ୍ଗ ଆଉ ଇୟରିଂ। ମନେ ରଖିଥାନ୍ତୁ, ସବୁ ଜିନିଷ ମୁଁ କହୁନି, ଏମିତିକି ଚେନ୍ ବି କହୁନି। ଚେନ୍ଟା ଆପଣମାନେ ଯଦି ବି ଡେଲି ୟୁଜ୍ କରୁଛନ୍ତି, ମାନେ ଆମ କଥା ନ ରଖିକି ଡେଲି ୟୁଜ୍ କରୁଛନ୍ତି, ତଥାପି 9-10 ମାସ ପାଖାପାଖି ଯିବ। କାହିଁକିନା ସେଟା ସବୁବେଳେ ବେକରେ ପିନ୍ଧିକି ଆପଣ ରହିଲେ, ଝାଳ ଲାଗିଲା, ପାଣି ଲାଗିଲା, ସାବୁନ ଲାଗିଲା, ପ୍ରତ୍ୟେକ ଦିନ ଯଦି ଗୋଟେ 1 ଗ୍ରାମ ଗୋଲ୍ଡ ପଲିସି ହେଇଛି, ତାପରେ 1 ଗ୍ରାମ ଗୋଲ୍ଡ ସୁନା ପାଣିଟା ଦିଆହେଇଛି, ଯଦି ଆପଣ ପିନ୍ଧୁଛନ୍ତି, ତେଣୁ ଡେଲି ଘଷା ଘଷିରେ ସେ ଅଟୋମେଟିକ୍ କଲର୍ ଛାଡ଼ିବ। ତେଣୁ କେମିତି କ'ଣ କେଉଁ ଜିନିଷ ଡେଲି ୟୁଜ୍ କରିପାରିବେ, କେଉଁ ଜିନିଷ ଡେଲି ୟୁଜ୍ କରିପାରିବେନି, ମୁଁ ସେଇଟା ଭଲ ଭାବେ ଆପଣମାନଙ୍କୁ ବୁଝେଇଦେଲି। ସବୁ କିଛି ଜିନିଷ ପାର୍ଟି ୱେର୍ ଜିନିଷ। ତେଣୁ ଏଠି ଆମର ଟ୍ରଷ୍ଟେବୁଲ୍, ଏଠି ଆପଣମାନେ ନେଇପାରିବେ। ଟ୍ରଷ୍ଟ ରଖିକି, ଆପଣ ଆମ ଉପରେ ବିଶ୍ୱାସ ରଖିକି ଅର୍ଡ଼ର କରିପାରିବେ। ବହୁତ ଲୋକ ଅଛନ୍ତି, ଆସୁଛନ୍ତି, ଆମେ କେମିତି ବିଶ୍ୱାସ କରିବୁ? ତେଣୁ ଆପଣମାନେ ପ୍ରଥମେ ତ ମୁଁ କହୁଛି, ହ୍ୱାଟ୍ସଆପ୍କୁ ଆସନ୍ତୁ। ମୁଁ କହୁନି ଫାଷ୍ଟରୁ ଆପଣ ଅର୍ଡ଼ର ଦିଅନ୍ତୁ ବୋଲି। ହ୍ୱାଟ୍ସଆପ୍କୁ ଆସନ୍ତୁ, କିଛି ଦିନ ଆପଣ କଣ୍ଟିନ୍ୟୁଅସଲି ଆମର ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଦେଖନ୍ତୁ, କଷ୍ଟମରଙ୍କ ଓପନିଂ ଭିଡ଼ିଓ ଦେଖନ୍ତୁ। ପ୍ରତ୍ୟେକ ଦିନ ମୁଁ କଷ୍ଟମର ଓପନିଂ ଭିଡ଼ିଓ ଦେଉଛି, ପ୍ରଡ଼କ୍ଟ ତଳେ ପ୍ରାଇସ୍ ବି ମେନସନ୍ କରୁଛି। ଆପଣଙ୍କୁ ଯେତେବେଳେ ବିଲିଭ୍ ଲାଗିବ କି ହଁ, ତାଙ୍କ ମୁହଁରେ ବି ସେମାନେ "thank you Gita ma'am" କହୁଛନ୍ତି, ଯେତେବେଳେ ଆପଣଙ୍କୁ ଲାଗିବ କି ହଁ, ଏ ମ୍ୟାମ୍ ଜିନିଷ ଦେଉଛନ୍ତି, ଫ୍ରଡ଼୍ କରୁନାହାନ୍ତି, ସେତେବେଳେ ଆପଣ ଅର୍ଡ଼ର ଦେବେ। ମୁଁ କହୁନି ସାଙ୍ଗେ ସାଙ୍ଗେ ଆପଣ ଅର୍ଡ଼ର ଦିଅନ୍ତୁ। ଆଉ ଜିନିଷ ଅର୍ଡ଼ର ଦେଇକି ତା କ୍ୱାଲିଟି ବି ଦେଖନ୍ତୁ। କ୍ୱାଲିଟି ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟିର ସହ କହୁଛି, ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ଯେମିତି ଆପଣ ନିଜେ, ବହୁତ କଷ୍ଟମର ଆସି କୁହନ୍ତି, "ମ୍ୟାଡ଼ାମ୍, ଆପଣ ଭିଡ଼ିଓରେ ଯାହା ଦେଖାଉଛନ୍ତି ତାଠୁ ଆହୁରି 100 ଗୁଣା ଅଧିକା ସୁନ୍ଦର ହେଲା।" ଆପଣମାନେ ଆଗରେ ଦେଖି ସାରନ୍ତୁ, ଜିନିଷ ନେଇକି ପାଖରେ ଧରିକି ଦେଖି ସାରନ୍ତୁ। ଜିନିଷ ସୁନାର ପୁରା ପୁରି ଅରିଜିନାଲ୍ ସୁନା ଭଳିଆ ଦେଖାଯିବ। କେହି କହିବେନି ଆପଣଙ୍କୁ 1 ଗ୍ରାମ ଗୋଲ୍ଡ ପ୍ଲେଟ୍। ଗୋଟେ ସୁନା ଜିନିଷ ରଖିଦେବ ଆଉ 1 ଗ୍ରାମ ଗୋଲ୍ଡ ଜିନିଷ ରଖିଦେବେ, ପଲିସି ଜିନିଷ, ଜଣକୁ ଯିଏ ଜାଣିନଥିବ ତାକୁ ଆଣି ଦେଖେଇବେ, ସେ ଜାଣି ହିଁ ପାରିବନି କେଉଁଟା ପିଓର ସୁନା, କେଉଁଟା 1 ଗ୍ରାମ ଗୋଲ୍ଡ ପ୍ଲେଟ୍। ଏଇଟା ମୁଁ ଚ୍ୟାଲେଞ୍ଜ ମାରିକି କହିବି ଆପଣଙ୍କୁ। ତେଣୁ ଆଜିକାଲି ଯେଉଁ ରେଟ୍ରେ ସବୁ ଚୋରି ନାରୀ ହେଉଛି, ତେଣୁ ଏଇସବୁ ଜିନିଷ ବାହାରିଛି, ଯେଉଁଟାକି ଆପଣ ବେଫିକର ରାତିରେ ବି ପୁରା ସୁନାରେ ଛାଇ ହେଇକି ଯାଇପାରିବେ, ମାନେ 1 ଗ୍ରାମ ଗୋଲ୍ଡ ପଲିସିରେ ଛାଇ ହେଇକି ଯାଇପାରିବେ। ଲୋକ ଦେଖିକି ବି ଯଦି ତୁମକୁ ଅଟକେଇକି ବି ଜିନିଷ ମାଗନ୍ତି, ତୁମେ ବେଫିକର ହେଇକି ଦେଇଦେବ, କାହିଁକିନା ସେଟା ତୁମକୁ କଷ୍ଟ ହେବନି। ଆଉ ଗୋଟେ ରାଣୀ ହାର ଯଦି କରିଥିବ 2.5 ଲକ୍ଷ 3 ଲକ୍ଷ ଦେଇକି, ଚୋରଟା ଦେଖିନେଲା, ଆପଣଙ୍କ ପାଖରୁ ନେଇଗଲା, ବହୁତ କଷ୍ଟ ହେବ। ଆଜିକାଲି ଏସବୁ ଚୋରି ନାରୀ ବହୁତ ହେଉଛି। ତେଣୁ ଆପଣ ଦିନରେ କ'ଣ, ରାତିରେ କ'ଣ, ଆଉ ଲୁଚେଇକି ଜିନିଷଟା, ଧର ଯେଉଁ ଆପଣ ଚେନ୍ଟେ ପିନ୍ଧୁଛନ୍ତି, ବହୁତ ଅଛନ୍ତି ସୁନା ଚେନ୍ଟେ ପିନ୍ଧିକି ବାହାରକୁ, ଆମେ କ'ଣ ଚେନ୍ଟା ପିନ୍ଧୁଛନ୍ତି ଦେଖେଇବା ପାଇଁ ଯେ ଭଲ ଦେଖାଯାଉଛି ବୋଲି। ଯଦି ଚେନ୍ଟା ପିନ୍ଧି ତୁମେ ଲୁଚେଇକି ଜିନିଷଟା, ଲୁଗା ଲୁଚେଇକି ଯିବ, ଚୋରି ହେଇଯିବା ପାଇଁ, ତ ଲାଭ କ'ଣ ଜିନିଷଟା? ତେଣୁ ପୁରା ସୁନା ଭଳିଆ ଚେନ୍ କ'ଣ, ମଙ୍ଗଳସୂତ୍ର କ'ଣ, ରାଣୀହାର କ'ଣ, ସବୁ କିଛି, ଇୟରିଂ କ'ଣ, ସବୁ କିଛି ଜିନିଷ, ଚୋକର, ଚିକ୍ ସେଟ୍, A to Z ଜିନିଷ ସବୁ ଆସୁଛି। 1 ଗ୍ରାମ ଗୋଲ୍ଡ ପଲିସି ଜିନିଷ ଆପଣ ପିନ୍ଧିକି ପୁରା ଦେଖେଇକି ଯାଇପାରିବେ। କି ଡରିବାର ଟୋଟାଲି ନାହିଁ। ଚୋର ଆସିଲା, ବେଫିକର ହେଇକି ତାକୁ ଦେଇଦିଅ, ଜମା ବି କଷ୍ଟ ହେବନି। କାହିଁକିନା ଏତେଟା ବି ପ୍ରାଇସ୍ ନୁହଁ ଏଟା, 1800 2000 ଏମିତି ସବୁ ପ୍ରାଇସ୍। ଆଉ 2 ଲକ୍ଷ 2.5 ଲକ୍ଷ ଦେଇକି ଯେଉଁ ଜାଗାରେ ସୁନା ଆପଣ ପିନ୍ଧିଥିଲେ, ସେ ଜାଗାରେ 2000 ପାଖାପାଖିରେ ଆପଣଙ୍କର ଗୋଲ୍ଡ ଲୁକ୍ ଆସିବ, କେହି ଜାଣି ବି ପାରିବେନି ଆଉ ଯେ ଆପଣ ଏଇଟା 1 ଗ୍ରାମ ଗୋଲ୍ଡ ପଲିସି ପିନ୍ଧିଛନ୍ତି କି ସୁନା ପିନ୍ଧିଛନ୍ତି। ଠିକ୍ ଅଛି, ତ ମୁଁ କହିଦେଲି ଆପଣମାନଙ୍କୁ କେମିତି କ'ଣ ସବୁ ଆମର, କେମିତି ଆପଣ ଜିନିଷ ୟୁଜ୍ କରିବେ, କେମିତି ଏଠି ପ୍ରଡ଼କ୍ଟ ଆପଣ ଅର୍ଡ଼ର କରିବେ। କେବଳ ଆପଣଙ୍କୁ ଆଡ୍ରେସ୍ ଆଉ ପେମେଣ୍ଟ ଦେବା ପାଇଁ ପଡ଼ିବ, କିଛି ନାହିଁ। ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ମୁଁ କହିଦେବି କେମିତି ଆପଣ ହ୍ୱାଟ୍ସଆପ୍ରେ ଯେଉଁମାନେ ଅର୍ଡ଼ର ଦେବେ, ମୁଁ କହିଦେଉଛି A to Z। ଆଉ ପେମେଣ୍ଟ ଫୋନ୍ପେ, ଗୁଗଲ୍ ପେରେ ଦେବେ।
ପେମେଣ୍ଟ କରିସାରିଲା ପରେ ଗୋଟେ ସ୍କ୍ରିନସଟ୍ ଦେବେ। ତାପରେ ଆପଣଙ୍କର ଜିନିଷ 10 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ। କୋରିଅର୍ ହେଉ, ପୋଷ୍ଟାଲ୍ ହେଉ, ଯେକୌଣସି ମାଧ୍ୟମ ହେଉ, ଆପଣଙ୍କ ପାଖରେ ପହଞ୍ଚିଯିବ 10 ଦିନ ଭିତରେ। ଯଦି ବା କୌଣସି ଛୁଟି ଫୁଟି ପଡ଼ିଯାଉଛି, 12ରୁ 13 ଦିନ ଭିତରେ ଆପଣଙ୍କ ପାଖରେ ଜିନିଷ ପହଞ୍ଚିଯିବ। କିଛି ବି ଟେନସନ୍ ନେବାର ନାହିଁ। କୌଣସି ବି ଅସୁବିଧା, ଯେଉଁ ଆଜିକାଲି ମଝିରେ ଏଇ ଟ୍ରେନ୍ ଆକ୍ସିଡେଣ୍ଟ ହେଲା କିମ୍ବା ବର୍ଷା ପାଣି ଯୋଗୁଁ ବନ୍ଦ ରହୁଛି, ତ ଆପଣ ଟେନସନ୍ ନେବାର କିଛି ନାହିଁ। ଆମେ ସବୁବେଳେ ମୋ ଫୋନ୍ ରିଙ୍ଗ ହେଉଛି, ମେସେଜ୍ ବି ମୁଁ ରିପ୍ଲାଏ ଦେବି। ତ ରାତି ଦିନ 24 ଘଣ୍ଟା ଏ ଫୋନ୍ ମୋର ଅନଲାଇନ୍ ହିଁ ରହୁଛି। ଯେତେବେଳେ ପାରିବେ ଆପଣ ମେସେଜ୍ କରିପାରିବେ, କଲ୍ କରିପାରିବେ। ତ ମୁଁ ଯଦି ବି କୌଣସି ଶୋଇପଡ଼ିଥିବି କିମ୍ବା ବାଥରୁମ୍ ଯାଇଥିବି, ମୁଁ ରିସିଭ୍ କରିପାରୁନାହିଁ, ନେକ୍ସଟ ଆସିକି ମୁଁ ଦେଖିକି କଲ୍ ବ୍ୟାକ୍ କରିବି ଆପଣଙ୍କ ପାଖକୁ। ଆପଣ ଜାଣିପାରିବେ ଜିନିଷ, ଆପଣ ବେଫିକର ହେଇକି ଅର୍ଡ଼ର ଦେଇପାରିବେ। ତେଣୁ ପୁରା ଟ୍ରଷ୍ଟେବୁଲ୍ ଏଠି ଆମର ହେଉଛି। ଆମର ଜିନିଷ ଆପଣ ବିଶ୍ୱାସର ସହ ଅର୍ଡ଼ର କରିପାରିବେ। ବହୁତ କଷ୍ଟମର୍ ନେଲେଣି ଆଉ ମୁଁ ଜାଣିଛି ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ରିଲେଟିଭ୍କୁ ବି କହିକି ସେମାନେ, ଆପଣମାନେ ବି ଯେଉଁମାନେ ବି ନୂଆ ଆସୁଛନ୍ତି, ମୁଁ ଗ୍ୟାରେଣ୍ଟିର ସହ କହିବି, ଆପଣ ଥରେ ଅର୍ଡ଼ର କରିସାରିଲା ପରେ ଆପଣ ରିଲେଟିଭ୍ ଦେଖି ସାରିଲା ପରେ ଜିନିଷ କେଉଁଠୁ ଅର୍ଡ଼ର କରୁଛନ୍ତି ନିଶ୍ଚୟ ଆପଣଙ୍କୁ ପଚାରିବେ। ଆଉ ଆପଣ ଆମକୁ ବି ଆମ ଜିନିଷ ବି ପିନ୍ଧିକି ଆମ ନାଁ ବି ଅର୍ଜନ କରନ୍ତୁ, କୁହନ୍ତୁ ଏଇ ଜାଗାରୁ ମୁଁ ଜିନିଷ ଆଣିଛି। ଆମେ ବି ସେମିତି ଚାହୁଁଛୁ ଆମ କଷ୍ଟମରକୁ ବଢ଼ାଇବା ପାଇଁ। ଫ୍ରଡ଼୍ କରିଦେଲେ ଆମର କ'ଣ, ମାନେ ଜଣେ ଜଣେ ଜଣକୁ ଫ୍ରଡ଼୍ କରିହେବ, ତାପରେ ଆଉ ନେକ୍ସଟ ଟାଇମ୍ ଆମର ବିଜନେସ୍ ଷ୍ଟାର୍ଟ ହେବ। ଆମେ ବିଜନେସଟାକୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛୁ, ଡିକ୍ରିଜ୍ କରିବା ପାଇଁ ନୁହଁ। ତେଣୁ କଷ୍ଟମର କେମିତି ଖୁସି ହେବ ସେ ଦାୟିତ୍ୱ ଆମର। କଷ୍ଟମର ପାଖରେ କେମିତି ଜିନିଷ ପହଞ୍ଚିବ ସେ ରିସ୍କ ବି ଆମର। ଆଉ ରିଟର୍ଣ୍ଣ ପଲିସି ବି ଆପଣଙ୍କର ଅଛି। ଆପଣଙ୍କ ପାଖରେ ପାର୍ସଲ୍ ପହଞ୍ଚିଲା ପରେ ଆପଣ ଗୋଟେ ଛୋଟ ଓପନିଂ ଭିଡ଼ିଓ କରିବାର ଅଛି। ମୁଁ କହିଦେବି କେମିତି ଓପନିଂ ଭିଡ଼ିଓ କରିବେ ସବୁ। ଯେଉଁମାନେ ଅର୍ଡ଼ର କରୁଛନ୍ତି, ତାପରେ ପରେ ରିଟର୍ଣ୍ଣ ପଲିସି କ'ଣ ସବୁ ଦେଇଦେବି। ଏ ଟୁ ଜେଡ଼୍ ଗୋଟେ ଭିଡ଼ିଓ ଦେବି, ଭଏସ୍ ମେସେଜ୍ ଦେବି, ତା ରିଟର୍ଣ୍ଣ ପଲିସିର ସବୁ କ'ଣ ସବୁ ରୁଲ୍ସ ଅଛି ତାକୁ ବି ଦେବି। ଆପଣମାନେ ଯେଉଁମାନେ ଅର୍ଡ଼ର କରିବେ ତାଙ୍କୁ ସବୁ ଦିଆଯିବ। ଏଇଠି ଖାଲି ମୁଁ କହିଦେଉଛି, ରିଟର୍ଣ୍ଣ ପଲିସି ଅଛି। ଆପଣଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିଲା ପରେ ଓପନିଂ ଭିଡ଼ିଓ କରିବେ। ଯଦି ଆପଣଙ୍କର ପ୍ରଡ଼କ୍ଟ ଡିଫେକ୍ଟ ରହୁଛି, ଓପନିଂ ଭିଡ଼ିଓ ମାଧ୍ୟମରେ ଭଲସେ ଦେଖାନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଆଉ ଯଦି ଆପଣ ଓପନିଂ ଭିଡ଼ିଓ ଠିକ୍ସେ କରୁନାହାନ୍ତି, ଏକ୍ସାଇଟେଡ଼ ହେଇକି ବହୁତ କଷ୍ଟମର ଅଛନ୍ତି, କାହିଁକିନା ଆମ ସ୍ତ୍ରୀ ଲୋକଙ୍କ କଥା, କେମିତି ଜିନିଷଟା ହେଇଥିବ, ସୁନା ଭଳିଆ ଦେଖା ହେଇଥିବ କି ସତେ କି ନାହିଁ। ତେଣୁ ଜିନିଷଟା ଆସିଲା ମାନେ ଆମେ ବାଟରୁ ଖୋଲି ଖୋଲି ଆସନ୍ତି। ତେଣୁ ଆପଣ ମନେ ରଖିଥାନ୍ତୁ, ଫାଷ୍ଟ କ୍ୟାମେରା ଅନ୍ କରି ଭିଡ଼ିଓ ଚାଲୁ କରନ୍ତୁ, ତାପରେ ଆପଣ ବେଫିକର ହେଇକି ଜିନିଷ ଖୋଲନ୍ତୁ, ଦେଖନ୍ତୁ, ଖୁସି ହୁଅନ୍ତୁ, ହେଲା। କିନ୍ତୁ ଆପଣ ତା ପୂର୍ବରୁ ଖୋଲି ଦେଉଛନ୍ତି, ଯେଉଁଥିପାଇଁ କି ଆମେ ଆପଣଙ୍କର କୌଣସି ଡିଫେକ୍ଟ ରହୁଛୁ, ଆମେ ଏକ୍ସଚେଞ୍ଜ କରିବାରେ ବହୁତ ତକଲିଫ ହେଉଛି। ଭେଣ୍ଡରଙ୍କ ପାଖରେ ଆମେ କନଭିନ୍ସ କରିବା ପାଇଁ ବହୁତ ତକଲିଫ। ତେଣୁ ଆମେ ଆପଣଙ୍କୁ କହିଦେଉଛୁ କେମିତି ଓପନିଂ ଭିଡ଼ିଓ କରିବାର ଅଛି। ତ ପ୍ରପର୍ ଓପନିଂ ଭିଡ଼ିଓ କରନ୍ତୁ ଆଉ ପୁରା ସୁଯୋଗ ପାଆନ୍ତୁ, ସୁବିଧା ପାଆନ୍ତୁ। କିଛି ବି ଟେନସନ୍ ନେବାର ନାହିଁ। ପ୍ରଡ଼କ୍ଟ ଡିଫେକ୍ଟ ରହିବ ମାନେ ଆମେ ଏକ୍ସଚେଞ୍ଜ କରିବୁ, ହେଲା। ଆଉ ପ୍ରଡ଼କ୍ଟ ଡିଫେକ୍ଟ ବହୁତ କମ୍ ରୁହେ, କାରଣ ଆମେ ଯେଉଁ ଯେତେବେଳେ ଦିଆ ହୁଏ ପ୍ରଡ଼କ୍ଟ ପ୍ୟାକିଂରେ ବହୁତ ମାନେ ଦେଖି ଚାହିଁକି ପ୍ରଡ଼କ୍ଟ ପ୍ୟାକିଂ କରି ଦିଆହୁଏ। ଏଇ ଯେଉଁ ଆମର କୋରିଅର ସଂସ୍ଥା ଅଛି, ଫିଙ୍ଗି ମାନେ ଫୋପଡ଼ା ଫୋପଡ଼ିରେ କୋରିଅର ବୟ ମାନେ, ଡେଲିଭରି ବୟ ମାନେ, ସେଇଥିରେ ତା ଉପରେ ଧରାଯାଉ ଗୋଟେ ଓଜନିଆ ଜିନିଷ ରହିଯାଉଛି, ସେଥିରେ ବାଇଚାନ୍ସ କେତେବେଳେ କେମିତି 100ରେ ଗୋଟେ, 1000ରେ ଦୁଇଟା ତିନିଟା ଏମିତି କ'ଣ ପ୍ରଡ଼କ୍ଟ ଡିଫେକ୍ଟ ରୁହେ। ମାନେ ପହଞ୍ଚିଲା ବେଳକୁ କଷ୍ଟମର ପାଖରେ ଟିକେ ଟିକେ ଇଏ ପଡ଼ିଥାଏ। କିଛି ଟେନସନ୍ ନେବାର ନାହିଁ। ଆପଣଙ୍କର ତ ଆମେ ଆପଣ ଓପନିଂ ଭିଡ଼ିଓ କରିବେ, ତ ପ୍ରଡ଼କ୍ଟ ଡିଫେକ୍ଟ ଥିଲା ଆମେ ଏକ୍ସଚେଞ୍ଜ କରିବାରେ ଆପଣଙ୍କୁ ହେଲ୍ପ କରିବୁ। ତେଣୁ ସବୁକିଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର, ଲକେଟ୍, ଆପଣ ନେଇକି ମାଳିରେ ଗୁନ୍ଥିକି ବି ପିନ୍ଧିପାରିବେ। ଆଉ 3 ଲାଇନ୍ 4 ଲାଇନ୍ ବାଲା ମଙ୍ଗଳସୂତ୍ର ବି ଅଛି। ମାନେ ଗୋଟେ ମଙ୍ଗଳସୂତ୍ର ପିନ୍ଧିବେ, ଗୋଟେ ରାଣୀହାର ପିନ୍ଧିବେ, ଗୋଟେ ଚୋକର ପିନ୍ଧିବେ, ନହେଲେ ଗୋଟେ ଚିକ୍ ସେଟ୍ ପିନ୍ଧିବେ, ଗୋଟେ ନେକଲେସ୍ ପିନ୍ଧିବେ, ଆଉ କେତେ ସୁନ୍ଦର ତାର ମାନେ କମ୍ବିନେସନ୍ ଆସିବ। ଆପଣ ପୁରା ଗେଟଅପ୍ଟା ପୁରା ମସ୍ତ ଲାଗିବ ପାର୍ଟିରେ। ଆଉ ତା ସହିତ ଝିକା ଇୟରିଂ ଗୋଟେ ପିନ୍ଧିଥିବେ, ପୁରା ଗୋଲ୍ଡରେ ଛାଇ ହେଲା ଭଳିଆ ଲାଗିବ। କିନ୍ତୁ ଲୋକ ଜାଣିପାରିବେନି ସତରେ ଯେ ଆପଣ ସୁନା ପିନ୍ଧିଛନ୍ତି, କିଏ ପିନ୍ଧିଛନ୍ତି, କେହି ଜାଣି ହିଁ ପାରିବେନି ଗୋଲ୍ଡ ପଲିସି ପିନ୍ଧିଛନ୍ତି। ତେଣୁ ପୁରା ଟ୍ରଷ୍ଟେବଲ୍ ଇଏ, ଆପଣ ନେଇପାରନ୍ତି ଏଠୁ। ପ୍ରଥମେ କହୁଛି ମୁଁ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନେବା ନ ନେବା ଦୂରର କଥା, ନେବା ନ ନେବା କଥା ପଡ଼ିନି। ପ୍ରଥମେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ନମ୍ବରଟା ସେଭ୍ କରିଦିଏ। ତାପରେ ଆପଣ ହ୍ୱାଟ୍ସଆପ୍ରେ ଅପଡ଼େଟ୍ଟା ଦେଖନ୍ତୁ। ଦେଖି ସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଆମ ପ୍ରତି ବିଲିଭ୍ ଆସିଯିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ବିଲିଭ୍ ଆସିଯିବ। ଠିକ୍ ଅଛି। ଆମକୁ ଆଉ କ୍ୱେଶ୍ଚନ୍ ବି କରିବା ପାଇଁ ପଡ଼ିବନି, ଆଉ ଜିନିଷର ପ୍ରାଇସ୍ ବି ପଚାରିବା ପାଇଁ ପଡ଼ିବନି। ମୁଁ ପ୍ରାଇସ୍ ସବୁବେଳେ ମେନସନ୍ କରୁଛି। ବହୁତ କମ୍ ଯେତେବେଳେ ବ୍ୟସ୍ତରେ ରହୁଛି ପ୍ରାଇସ୍ ମେନସନ୍ କରୁନି, କିନ୍ତୁ ମାସର ମୁଁ କହିବା ପାଇଁ ଗଲେ 2 ଥର କି 3 ଥର ଏମିତି ପ୍ରାଇସ୍ ମେନସନ୍ କରେନି। ଯଦି ପ୍ରୋବ୍ଲେମ୍ ଥାଏ, ବହୁତ ବିଜିର ଥାଏ, ଖାଲି ପ୍ରଡ଼କ୍ଟଟା ଦେଇଦିଏ। କିନ୍ତୁ ପ୍ରାଇସ୍ ମେନସନ୍ ମୋର ଡେଲି ହେଉଛି। ଛୋଟରୁ ବଡ଼ ଯାଏଁ ଇୟରିଂ ବି ପାଇବେ, ଛୋଟରୁ ବଡ଼ ଯାଏଁ ମଙ୍ଗଳସୂତ୍ର ବି ପାଇବେ, ଆଉ ନେକଲେସ୍ ବି ପାଇବେ। କାହାକୁ ସରୁ ପସନ୍ଦ, କାହାକୁ ମୋଟା ପସନ୍ଦ, ଯାହାକୁ ଯେମିତି ପସନ୍ଦ, ରାଣୀହାର କାହାକୁ ବଡ଼ ପସନ୍ଦ, କାହାକୁ ଛୋଟ ପସନ୍ଦ, ଯାହାକୁ ଯେମିତି ପସନ୍ଦ।
ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଆପଣଙ୍କୁ ମିଳିଯିବ ଆଉ ବହୁତ କମ୍ ଦାମରେ ମିଳିବ। ଆପଣମାନେ ଥରେ ଆମ ପ୍ରାଇସ୍ ବୁଝି ସାରନ୍ତୁ, ଦେଖି ସାରନ୍ତୁ, ତାପରେ ଅଲଗା ଆଡ଼ୁ ବି ପ୍ରାଇସ୍ ବୁଝନ୍ତୁ, ଦେଖନ୍ତୁ। ମୁଁ ଗ୍ୟାରେଣ୍ଟିର ସହ କହିବି, ଆମର ପ୍ରାଇସ୍ ବହୁତ କମ୍। ଆଉ ମାର୍କେଟ ପ୍ରାଇସ୍ର ତ ପ୍ରାଇସ୍ ମାର୍କେଟରେ ଆପଣମାନଙ୍କଠୁ ଗ୍ରାମ ଅନୁଯାୟୀ ସେମାନେ ନେବେ। ଗ୍ରାମ ଅନୁଯାୟୀ ହେଲେ ଆପଣଙ୍କର ଗୋଟେ ରାଣୀହାର 4000 ଉପରେ ପଡ଼ିଯିବ। ଆମେ ଯେହେତୁ ଅନଲାଇନ୍ କରୁଛୁ, 2000 ଡିସକାଉଣ୍ଟରେ ଆପଣ ପାଉଛନ୍ତି ଜିନିଷ। ଆମେ 1800 1700ରୁ ଷ୍ଟାର୍ଟିଂ କହିଲି ଆପଣମାନଙ୍କୁ, ତ 1800, 1900 ଏମିତି ରାଣୀହାର ଆପଣଙ୍କୁ ମିଳିଯିବ। ଆଉ ଆପଣମାନେ ଆସନ୍ତୁ, ଜିନିଷ ଦେଖନ୍ତୁ ଆଉ ଭିଡ଼ିଓକୁ ତ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ତ ଲାଷ୍ଟରେ ଆସି କହିଲି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣ କ'ଣ ଦେଖିବେ? ଫାଷ୍ଟରୁ ଏ କଥା କହିଥିଲେ ହେଇଥାନ୍ତା। କିଛି କଷ୍ଟମର, କିଛି ସରି, କିଛି ଭିଉଅର୍ସ ଅଛନ୍ତି ଯେ ଫାଷ୍ଟରୁ ଟିକେ ଦେଖିଦେଇ ପଳେଇ ଯାଉଛନ୍ତି। ତେଣୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ତାର ସବୁ ଟିପ୍ସ, ରୁଲ୍ସ ସବୁ ଜାଣିପାରିବେ ଆଉ ଜିନିଷ ବି ଦେଖିପାରିବେ। ଖାଲି କେବଳ ରାଣୀହାର ବେଶୀ ମଙ୍ଗଳସୂତ୍ରର ଆଜି ଆଣିଛେ ଡିଜାଇନ୍। ଖାଲି ରାଣୀହାର ମଙ୍ଗଳସୂତ୍ର ନୁହେଁ, ଏଠି ବି ଶାଢ଼ୀ ବି ଅନଲାଇନ୍ ହେଉଛି। ଶାଢ଼ୀ ବି ଅଛି, ଆପଣ ହ୍ୱାଟ୍ସଆପ୍ରେ ଆସିଲେ ଦେଖିପାରିବେ। ଶାଢ଼ୀ ଅଛି, ସମ୍ବଲପୁରୀ ଡ୍ରେସ୍ ପିସ୍ ଅଛି, ସମ୍ବଲପୁରୀ କୁର୍ତ୍ତୀ ଅଛି। ଆଉ ଆପଣଙ୍କର ଯେଉଁ ଜେଣ୍ଟସ୍ ମାନଙ୍କର ସମ୍ବଲପୁରୀ ଯେଉଁ ଆପଣ ପିନ୍ଧୁଛନ୍ତି, ଯେଉଁ ପାର୍ଟି ବଗେରାରେ ପିନ୍ଧୁଛନ୍ତି ବଡ଼ ବଡ଼ ଡ୍ରେସ୍ ଆଉ ସାର୍ଟ ସବୁ କିଛି ଅଛି। ଜୁଏଲାରୀ ପାଖରୁ ଶାଢ଼ୀ ଆଭେଲେବଲ୍। ଆପଣ ଆସିଲେ ହ୍ୱାଟ୍ସଆପ୍ରେ ସବୁକିଛି ପାଇପାରିବେ ଆଉ ଦୋକାନକୁ ବି ଯିବା ପାଇଁ ପଡ଼ିବନି। ଦୋକାନରେ ତ ଏତେ କମ୍ରେ ଆପଣ ପାଇପାରିବେନି ଜିନିଷ। ତେଣୁ ଅନଲାଇନ୍ ଆପଣ ନିଅନ୍ତୁ, ବେଫିକର ହେଇକି ନିଅନ୍ତୁ, ଆପଣଙ୍କ ପାଖରେ ଜିନିଷ ପହଞ୍ଚିବ, ଗ୍ୟାରେଣ୍ଟିର ସହ କହୁଛି। ତେଣୁ thank you so much last ଯାଏଁ ଭିଡ଼ିଓକୁ ଦେଖିଥିବାରୁ। ଆହୁରି ଶେଷ ଅଛି, ସରିନାହିଁ, ଆହୁରି ଦେଖି ଚାଲନ୍ତୁ। Thank you, thank you very much. Good bye, thank you.